ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ବର୍ତ୍ତମାନ ମୁଁ ଯାହାଙ୍କ ବିଷୟରେ କହିବାକୁ ଯିବି, ତାଙ୍କୁ ସାରା ଭାରତ କ'ଣ, ପୁରା ଓଡ଼ିଶା କ'ଣ, ଭାରତ କ'ଣ, ସବୁଆଡ଼େ ସେ ପରିଚିତ ଲାଭ କରିଛନ୍ତି। ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ ଆଜି କହିବି। ସେ ଆଉ କେହି ନୁହନ୍ତି, ଶ୍ରମିକ ଭଗବାନ ସୋନୁ ସୁଦଙ୍କ ବିଷୟରେ କହିବି। ଲକଡାଉନ ସଟଡାଉନ ସମୟରେ ଯେପରି ସେ ଶ୍ରମିକମାନଙ୍କୁ ସାହାଯ୍ୟ କରି ଆସିଥିଲେ, ଏବେ ବି ମଧ୍ୟ ସାହାଯ୍ୟ କରୁଛନ୍ତି। ଏନେଇ ତାଙ୍କୁ ସବୁବେଳେ ଚର୍ଚ୍ଚାରେ ମଧ୍ୟ ସୋନୁ ସୁଦ ରହିଛନ୍ତି। ଆଜି ଯଦି ତାଙ୍କ ବିଷୟରେ ଆମେ କଥା ହେବା, ତେବେ ସୋନୁ ସୁଦଙ୍କ ନାଁରେ ଜଣେ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି, ଯେ ଯେଉଁ ଆମ୍ବୁଲାନ୍ସର ନାଁ ମଧ୍ୟ ସେ ସୋନୁ ସୁଦଙ୍କ ନାଁରେ ରଖିଛନ୍ତି। ତେବେ ଏଇଟା ଘଟଣାଟି ହାଇଦ୍ରାବାଦରେ ହେଇଛି। ହାଇଦ୍ରାବାଦର ଶିବା ନାମକ ଜଣେ ଯୁବକ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି, ଯେଉଁଥିରେ ସେ ସୋନୁ ସୁଦଙ୍କ ନାଁ ମଧ୍ୟ ଦେଇଛନ୍ତି। କାହିଁକି ନା ସୋନୁ ସୁଦ ଯେତେବେଳେ ଲକଡାଉନ ସମୟରେ ଶ୍ରମିକମାନଙ୍କୁ ସାହାଯ୍ୟ କରିଥିଲେ, ସେତେବେଳେ ଅନେକ ଅନେକ ତାଙ୍କର ଏଇ ପ୍ରେରଣା ପାଇଁ ପ୍ରେରିତ ମଧ୍ୟ ହୋଇଥିଲେ। ମନ୍ଦିର କୁହନ୍ତୁ କି ଦୋକାନ ହୁଅନ୍ତୁ, ଟିଫିନ୍ ଷ୍ଟଲ୍ ମଧ୍ୟ ହେଉ, ସବୁଥିରେ ସୋନୁ ସୁଦଙ୍କ ନାଁ ନେଇ ସମସ୍ତେ ଦୋକାନ ଚଳାନ୍ତୁ କି ମନ୍ଦିର ମଧ୍ୟ କରିଥିଲେ ସୋନୁ ସୁଦଙ୍କ ନାଁରେ। ବର୍ତ୍ତମାନ ସୋନୁ ସୁଦଙ୍କ ନାଁରେ ଏକ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ତେବେ ମୁଁ ଆପଣଙ୍କୁ କହି ରଖିବି, ଶିବା ହେଉଛନ୍ତି ହାଇଦ୍ରାବାଦର ଜଣେ ସନ୍ତରଣକାରୀ, ମାନେ ସ୍କୁବା ଡାଇଭର, ଯିଏକି ପାଖାପାଖି 100 ଜଣଙ୍କୁ ରକ୍ଷା ମଧ୍ୟ କରିଛନ୍ତି। ଏଥିପାଇଁ ବର୍ତ୍ତମାନ ସେ ଯେଉଁ ଆମ୍ବୁଲାନ୍ସଟି କିଣିଛନ୍ତି, ସେ ସୋନୁ ସୁଦଙ୍କ ନାଁ ଦେଇଛନ୍ତି। ସେ ମଧ୍ୟ ଏହା କହିଛନ୍ତି ଯେ ସୋନୁ ସୁଦଙ୍କ ପ୍ରେରଣାରେ ମୁଁ ପ୍ରେରିତ ହୋଇଛି ଆଉ ତାଙ୍କର ଏଇ କାର୍ଯ୍ୟ ପାଇଁ ମୁଁ ତାଙ୍କଠୁ ମଧ୍ୟ କିଛି ଶିକ୍ଷା ପାଇଛି, ତେଣୁ ମୁଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମନୋବଳ ବଢ଼େଇଛି। ତେବେ ଏଇ ଆମ୍ବୁଲାନ୍ସଟିକୁ ସୋନୁ ସୁଦ ନିଜେ ଆସିକି ଉଦ୍ଘାଟନ ମଧ୍ୟ କରିଛନ୍ତି, ଯାହା ସୋନୁ ସୁଦ ନିଜ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ସୋନୁ ସୁଦ ନିଜର ଏହା ନେଇ ସୋନୁ ସୁଦ କେତେ ଖୁସି ଅଛନ୍ତି, ସେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ଯେପରି ପୂର୍ବରୁ କହି ରଖିଥିଲି କି ଓଡ଼ିଶାର ଜଣେ ଯୁବକ ସୋନୁ ସୁଦଙ୍କ ନାଁରେ ଏକ ଦୋକାନ ଖୋଲିଥିଲେ। ସୋନୁ ସୁଦକୁ ମଧ୍ୟ ସେ ଟ୍ୱିଟ୍ ମଧ୍ୟ କରିଥିଲେ। ସୋନୁ ସୁଦ ମଧ୍ୟ ତାଙ୍କ ଟ୍ୱିଟରରେ ଏନେଇ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ ଯେ ସେ ସାହାଯ୍ୟ କରିକି ଯେତେ ଖୁସି ପାଉଥିଲେ, କିନ୍ତୁ ଏବେ ସେ ଯେତିକି ଖୁସି ପାଉଛନ୍ତି, ଯାହା ସୋନୁ ସୁଦ ନିଜ ଟ୍ୱିଟର ମାଧ୍ୟମରେ ଜଣାଇଥିଲେ। ତେବେ ସୋନୁ ସୁଦ ବର୍ତ୍ତମାନ ଉଦ୍ଘାଟନ କରିବା ସହ ଲେଖିଛନ୍ତି ଯେ ମୁଁ ଏଥିପାଇଁ ଗର୍ବିତ ହେବା ସହ ଏଭଳି ଲେଖିଛନ୍ତି, ଶିବାଙ୍କର ଏଭଳି କାମ ଦେଖି ସେ ଶିବାଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ ଶିବା ବହୁତ ଭଲ କାମ କରିଛନ୍ତି ବୋଲି ନିଜ ଟ୍ୱିଟର ମାଧ୍ୟମରେ ସେ ଉଲ୍ଲେଖ କରିଛନ୍ତି। ଯେପରି କହୁଥିଲି ଯେ ଶିବା ହେଉଛନ୍ତି ଜଣେ ସ୍କୁବା ଡାଇଭର, ଯିଏକି 100 ଜଣ ଲୋକଙ୍କୁ ପାଖାପାଖି ଜୀବନ ବଞ୍ଚେଇଛନ୍ତି, ନିସ୍ୱାର୍ଥପର ସେବା ମଧ୍ୟ କରୁଛନ୍ତି। ଯେତେବେଳେ ଶିବା ଲୋକଙ୍କ ଜୀବନ ବଞ୍ଚାନ୍ତି, ଲୋକମାନେ ସେତେବେଳେ ତାଙ୍କୁ କିଛି ଅର୍ଥ ସ୍ୱରୂପ ଦିଅନ୍ତି, କିଛି ପଇସା ମଧ୍ୟ ଦିଅନ୍ତି। ଶିବା ତାକୁ ସେଇ ପଇସାକୁ ଶିବା ଆଣି ଏଇ ଆମ୍ବୁଲାନ୍ସ ସେବାଟି ଆରମ୍ଭ କରିଛନ୍ତି, ଯାହା ସୂଚନା ରହିଛି। କାହିଁକିନା ଶିବା ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯେପରି 100 ଜଣଙ୍କ ଜୀବନ ମଧ୍ୟ ବଞ୍ଚେଇଛନ୍ତି। ଯେପରି କହୁଥିଲି ଯେ ସେଇ ପଇସା ଆଣି ଲୋକଙ୍କଠୁ ଏଇ ସେବା ଆମ୍ବୁଲାନ୍ସ ସେବାଟି ଆରମ୍ଭ କରିଛନ୍ତି। ଲୋକଙ୍କୁ ବିନା ମୂଲ୍ୟରେ ମଧ୍ୟ ହସ୍ପିଟାଲରେ ପହଞ୍ଚାଉଛନ୍ତି, ରୋଗୀ ସେବା ମଧ୍ୟ କରୁଛନ୍ତି, ଯାହାକି ସୋନୁ ସୁଦ ଏଥିପାଇଁ ଶିବାଙ୍କୁ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି ଶିବାଙ୍କର ଏପରି କାର୍ଯ୍ୟକଳାପ ପାଇଁ। ଯେପରି ଆମେ ଲକଡାଉନ ସମୟରେ ସୋନୁ ସୁଦ ଯେପରି ସାହାଯ୍ୟ କରୁଥିଲେ ଲୋକଙ୍କୁ, ତା ପରଠାରୁ ସୋନୁ ସୁଦ ସମସ୍ତଙ୍କର ଆଇଡଲ ଭାବେ କାମ କରୁଥିଲେ। ସୋନୁକୁ ସମସ୍ତେ ଫଲୋ କରୁଥିଲେ, କାହିଁକିନା ସୋନୁ ଲକଡାଉନ ସମୟରେ ନିଜେ ଅନେକ କଷ୍ଟ କରିବା ସହ ଲୋକଙ୍କୁ ନିଜର ଘରେ ମଧ୍ୟ ପହଞ୍ଚାଉଥିଲେ। ତେଣୁ କୋଲକାତାରେ ମଧ୍ୟ ଆପଣ ଦେଖୁଥିବେ ଯେ ଦୁର୍ଗା ପୂଜା ସମୟରେ ତାଙ୍କର ମୂର୍ତ୍ତି ମଧ୍ୟ କରାଯାଇଥିଲା। ଅନେକ ସ୍ଥାନରେ ତାଙ୍କର ମନ୍ଦିର ମଧ୍ୟ ଲୋକ କରି ତାଙ୍କୁ ପୂଜା ମଧ୍ୟ କରୁଛନ୍ତି, ଅନେକ ସ୍ଥାନରେ ଦୋକାନ ମଧ୍ୟ କରୁଛନ୍ତି। କିନ୍ତୁ ଶିବାଙ୍କର ଏକ ପ୍ରକାର ନିଆରା ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିବା ତାଙ୍କ ପାଇଁ ଏକ ଆମ୍ବୁଲାନ୍ସ ସେବା ମଧ୍ୟ ଆରମ୍ଭ କରିଛନ୍ତି। ସେ ଫ୍ରିରେ ଲୋକଙ୍କୁ ହସ୍ପିଟାଲରେ ପହଞ୍ଚାଇବା, ଯାହାକି ହାଇଦ୍ରାବାଦର ଏକ ଘଟଣା। এই ଘଟଣାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ମଧ୍ୟ ଜୋର ଧରିଛି, କାହିଁକିନା ସୋନୁ ସୁଦକୁ ରିଏଲ୍ ହିରୋ କୁହାଯାଉଥିବା ବେଳେ ରିଲ୍ ହିରୋ କୁହାଯାଉଥିବା ବେଳେ ବର୍ତ୍ତମାନ ସେ ରିଅଲ୍ ହିରୋ ହେଇଯାଇଛନ୍ତି। ପ୍ରତିଦିନ ଆପଣ ଖବରକାଗଜ ହୁଅନ୍ତୁ କି ଗଣମାଧ୍ୟମରେ ହୁଅନ୍ତୁ, ସୋନୁ ସୁଦଙ୍କ ବିଷୟରେ ଦେଖୁଥିବେ, କାହିଁକିନା ପ୍ରତିଦିନ କିଛି ନା କିଛି ନୂଆ ସେ କରୁଛନ୍ତି। ଷ୍ଟୁଡେଣ୍ଟମାନଙ୍କୁ ବୁକ୍ଠୁ ନେଇକି, କାହାକୁ ମୋବାଇଲ ଫୋନ୍ ଦେଉ ନେଇକି, ସବୁ କିଛି ସେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ସେହିପରି ଭାବେ ଅନେକ ଯୁବପିଢ଼ି ମଧ୍ୟ ସୋନୁଙ୍କର ଏଇ କାର୍ଯ୍ୟକଳାପକୁ ଦେଖି ପ୍ରେରିତ ହେଉଛନ୍ତି ମଧ୍ୟ, ଆଉ ତାଙ୍କର ଏଇ ପଥରେ ସେମାନେ ମଧ୍ୟ ଅନୁସରଣ କରୁଛନ୍ତି ସୋନୁ ସୁଦକୁ। ତେବେ ଯଦି ଆମେ ପରବର୍ତ୍ତୀ ଖବର ଉପରେ ଆସିବା, ଯାହା ସଲମାନ ଖାନଙ୍କ ପ୍ରଶଂସକଙ୍କ ପାଇଁ ଏକ ବହୁତ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବହୁତ ଦିନ ହେଇଗଲାଣି ସଲମାନଙ୍କୁ ତାଙ୍କ ଫ୍ୟାନ୍ସ ମାନେ ବଡ଼ ପରଦାରେ ଦେଖିନାହାନ୍ତି। ତ ସେଥିପାଇଁ ପ୍ରଶଂସକଙ୍କ ମାନଙ୍କ ପାଇଁ ସଲମାନ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି, କାହିଁକିନା ସଲମାନଙ୍କର ଅପକମିଂ ଫିଲ୍ମ ରାଧେ ବିଷୟରେ କହିବି ଯେ ଯେଉଁଟାକି 2020 ଇଦ୍ରେ ରିଲିଜ୍ ହେବାର ଥିଲା, କିନ୍ତୁ କରୋନା ଆଉ ଲକଡାଉନ୍ ସଟଡାଉନ୍ ସମୟରେ ସବୁ ସିନେମା ଘର ବନ୍ଦ ରହିଥିଲା, ତେଣୁ ମୁଭିଟି ରିଲିଜ୍ ହେଇପାରିନଥିଲା। କିନ୍ତୁ ସଲମାନ ଏହା ବଡ଼ ଘୋଷଣା କରିଛନ୍ତି ଯେ ସେ ମୁଭିଟିକୁ ରିଲିଜ୍ କରିବାକୁ ଯାଉଛନ୍ତି 2021ରେ, ଠିକ୍ ସେମ୍ ଡେଟ୍ରେ ଯେ ଇଦ୍ ସମୟରେ। ସେ କହିଛନ୍ତି ଯେ ମୁଁ 2020ରେ ରିଲିଜ୍ କରିପାରିନଥିଲି, କିନ୍ତୁ 2021ରେ ସେଇ ଇଦ୍ ସମୟରେ ହିଁ ରିଲିଜ୍ କରିବି, ଯାହାକି ତାଙ୍କ ପ୍ରଶଂସକଙ୍କ ପାଇଁ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେପରି ସଟଡାଉନ୍ ସମୟରେ ଅନେକ ଥିଏଟର ବନ୍ଦ ରହିଥିଲା, ଅନେକ ଫିଲ୍ମ ଆପଣ ଦେଖୁଥିବେ OTT ପ୍ଲାଟଫର୍ମରେ ରିଲିଜ୍ ମଧ୍ୟ କରାଯାଉଥିଲା। କାହିଁକିନା ବର୍ତ୍ତମାନ ଯେହେତୁ ଥିଏଟର ଓପନ୍ ହେଲାଣି, ସିନେମା ଘର ଓପନ୍ ହେଲାଣି, କିନ୍ତୁ ମାନେ କେଉଁଠି ନା କେଉଁଠି ପ୍ରଯୋଜକମାନେ ଡରୁଛନ୍ତି ମୁଭିକୁ ରିଲିଜ୍ କରିବା ପାଇଁ। କିନ୍ତୁ ସଲମାନ ସେଇ ସମୟରେ କହିଛନ୍ତି ଯେ ଯେଉଁଥିପାଇଁ ମୁଭି ବନ୍ଦ ରହିଥିଲା ସିନେମା ହଲ୍ ଗୁଡ଼ିକ, କିନ୍ତୁ ସିଏ କହିଛନ୍ତି ମୁଁ ଏଇ ମୁଭିଟିକୁ ରିଲିଜ୍ କରିବି, ଯାହାକି ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ କହୁଛନ୍ତି। ଯେପରି ପୂର୍ବରୁ ସଲମାନ ଖାନ ଅନ୍ୟକୁ ସାହାଯ୍ୟ କରିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଲକଡାଉନ୍ ସମୟରେ ମଧ୍ୟ ସଲମାନ ଲୋକଙ୍କ ପାଖରେ ଖାଦ୍ୟ ହେଉ କି ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଖରେ ଖାଦ୍ୟ ପୁଡ଼ିଆଠୁ ନେଇ ସମସ୍ତ ଜିନିଷ ସେ ସାହାଯ୍ୟ କରିଛନ୍ତି। ସେହିପରି ଭାବେ ଏ ମୁଭିଟିକୁ ମଧ୍ୟ ସଲମାନ ରିଲିଜ୍ କରିବା କଥା କହିଛନ୍ତି, ଯାହାକି ଏକ ବଡ଼ ନିର୍ଣ୍ଣୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏହା ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଥିଏଟର ମାଲିକ ଏବଂ ପରିଚାଳକଙ୍କ ଆର୍ଥିକ ସମସ୍ୟାକୁ ବୁଝୁଛି, ତେଣୁ ରାଧେକୁ ଥିଏଟରରେ ରିଲିଜ୍ କରିବାକୁ ମୁଁ ଯାଉଛି, ଯାହାକି ସେ ନିଜ ଟ୍ୱିଟର ମଧ୍ୟ କରିଛନ୍ତି, ଏନେଇ ଟ୍ୱିଟ୍ ମଧ୍ୟ କହିଛନ୍ତି। ଏହା ବଦଳରେ ମୁଁ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିବି, ଯାହା ସେ କହିଛନ୍ତି, କାହିଁକିନା ଦର୍ଶକଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆବଶ୍ୟକ ବ୍ୟବସ୍ଥା କରିବେ। ଯେପରି ମୁଁ କହୁଥିଲି ଯେ ଫିଲ୍ମଟି 2020 ଇଦ୍ରେ ରିଲିଜ୍ ହେବାର ଥିଲା, ଯାହାକି 2021ରେ ରିଲିଜ୍ ହେବ, କିନ୍ତୁ ସେମ୍ ସମୟରେ ଇଦ୍ରେ ହିଁ ରିଲିଜ୍ ହେବ। ଇଦ୍ରେ ଯାଇକି ସମସ୍ତେ ଏଇ ମୁଭିଟିକୁ ଦେଖିପାରିବେ ଚଳିତ ବର୍ଷ। ଯେପରି ଯାହାକି ସଲମାନ ନିଜେ ମଧ୍ୟ ଏନେଇକି ସ୍ପଷ୍ଟ କରିଛନ୍ତି, କୋଭିଡ଼-19 କାରଣରୁ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିଥିଲା, ଅନେକ ପରିମାଣରେ କ୍ଷତି ସହିଛନ୍ତି ସିନେମା ଘର ମାଲିକମାନେ। ସେଥିପାଇଁ ସଲମାନ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏ ମୁଭିଟିକି ରିଲିଜ୍ କରିବାକୁ ଯାଉଛନ୍ତି। ଯଦି ଆମେ ଏଇ ମୁଭି ବିଷୟରେ କଥା ହେବା, ତେବେ ଏଥିରେ ସଲମାନଙ୍କ ସହ ଦିଶା ପାଟନୀ ଅଛନ୍ତି। ଯଦି ଦିଶା ପାଟନୀ ଆପଣ ଜାଣିଥିବେ, ପୂର୍ବରୁ ଭାରତ ମୁଭିରେ ସଲମାନ ଦିଶା ପାଟନୀଙ୍କ ସହ କାମ କରିଛନ୍ତି। ମୁଭିଟିକୁ ଅନେକ ମାତ୍ରାରେ ପ୍ରଶଂସା ମଧ୍ୟ ମିଳିଛି। ଦିଶା ପାଟନୀଙ୍କୁ ସମସ୍ତେ ଜାଣନ୍ତି। ତାଙ୍କର ବାଗି ମୁଭି ଯଦି ଆମେ କହିବା ଯେ ସେଥିରେ ଦିଶା ପାଟନୀଙ୍କ ଚମତ୍କାର ଭୂମିକାକୁ ସମସ୍ତେ ଜାଣନ୍ତି। ଏଥିରେ ମଧ୍ୟ ସଲମାନ ଆଉ ଦିଶା ପାଟନୀଙ୍କ ଦୁଇ ଜଣଙ୍କ କେମିଷ୍ଟ୍ରିକୁ ଲୋକ ବହୁତ ପସନ୍ଦ ମଧ୍ୟ କରିବେ, କାହିଁକିନା ଭାରତରେ ମଧ୍ୟ ଲୋକ ପ୍ରଶଂସା କରିଥିଲେ ମୁଭିକୁ, ସେତିକି ବକ୍ସ ଅଫିସରେ ହିଟ୍ ମଧ୍ୟ କରିଥିଲେ। ଏଇ ମୁଭିଟି ବି ସେତିକି ହିଟ୍ ହେବ ବୋଲି ଯାହା ଆଶା ରଖିଛନ୍ତି ସିନେପ୍ରେମୀମାନେ। ତେବେ ଯଦି ଦିଶା ପାଟନୀ ଅଛନ୍ତି, ତାଙ୍କ ସହିତ ଅଛନ୍ତି ରଣଦୀପ ହୁଡ୍ଡା। ରଣଦୀପ ହୁଡ୍ଡାଙ୍କ କଥା ସମସ୍ତେ ଜାଣନ୍ତି, ଯେପରିକି ସେ ଭିଲିଆନ ହୁଅନ୍ତୁ, ହିରୋ ହୁଅନ୍ତୁ, ଆକ୍ସନ ହୁଅନ୍ତୁ, ସବୁଥିରେ ସେ ମାହିର, ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କ ସହିତ ଜ୍ୟାକି ଶ୍ରଫ ମଧ୍ୟ ଅଛନ୍ତି। ଜ୍ୟାକି ଶ୍ରଫକୁ ଲୋକ ତାଙ୍କର ଏତେ ମାତ୍ରାରେ ପ୍ରଶଂସକମାନେ ଅଛନ୍ତି କି ଜ୍ୟାକି ଶ୍ରଫ ଅଛନ୍ତି, ଜ୍ୟାକିଦା ଅଛନ୍ତି ମାନେ ମୁଭି ସେତିକି ହିଁ ଡାଇଲଗ୍ଠୁ ନେଇକି ତାର ସବୁ କିଛି ମଧ୍ୟ ଜ୍ୟାକି ଶ୍ରଫଙ୍କର ଲୋକ ପସନ୍ଦ କରିଛନ୍ତି। ଜ୍ୟାକି ଶ୍ରଫ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି। ତେବେ ଏଇମାନଙ୍କୁ ନେଇକି ମୁଭିଟି ତିଆରି ହେଉଥିବା ବେଳେ ଏଥିରେ ନିର୍ଦ୍ଦେଶକ ଅଛନ୍ତି ପ୍ରଭୁଦେବା। ପ୍ରଭୁଦେବାଙ୍କୁ ସମସ୍ତେ ଜାଣନ୍ତି, ଡ୍ୟାନ୍ସ ମାଷ୍ଟର। ଏବେ ସେ କୋରିଓଗ୍ରାଫର ବି ତାଙ୍କର ଏତେ ମସ୍ତ ହେଇଛି, ଲୋକ ତାଙ୍କର ABCD 2 କଥା କୁହନ୍ତୁ, ଷ୍ଟ୍ରିଟ୍ ଡ୍ୟାନ୍ସର କଥା କୁହନ୍ତୁ, ଅନେକ ମାତ୍ରାରେ ଲୋକ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଯେଉଁଥିରେ ସେ ନିଜେ ମଧ୍ୟ ଆକ୍ଟିଂ କରିଛନ୍ତି, ନିଜେ ମଧ୍ୟ ସେଥିରେ ପ୍ରଦର୍ଶନ କରିଛନ୍ତି ତାଙ୍କ କଳା। ସେଥିପାଇଁ ଏଥିରେ ମଧ୍ୟ ନିର୍ଦ୍ଦେଶନା ପ୍ରଭୁଦେବା ହିଁ ସମ୍ଭାଳିଛନ୍ତି। ତେବେ ରାଧେ ପୋଷ୍ଟର ରିଲିଜ୍ ମଧ୍ୟ ହୋଇଯାଇଛି। ପୋଷ୍ଟର ଯେପରି କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଯେ ପୋଷ୍ଟର ରିଲିଜ୍ ସରିଯାଇଛି, କିନ୍ତୁ ୟାର ଟିଜର ଆଉ ଟ୍ରେଲର ଆସିବା ବାକି ରହିଛି, ଯେଉଁଥିପାଇଁ ଦର୍ଶକମାନେ ଏନେଇ ଉତ୍କଣ୍ଠା ଭରି ରହିଛି କେବେ ରାଧେର ଟିଜର ଆଉ ଟ୍ରେଲର ଆସିବ, ଲୋକେ ପସନ୍ଦ କରିବେ। ଲୋକ ମାନେ ସଲମାନଙ୍କ ଫ୍ୟାନ୍ସ ମାନେ ୱେଟ୍ କରିକି ରହିଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେଣୁ ସଲମାନ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ 2021ରେ ନବବର୍ଷ ଚାଲିଥିବା ବେଳେ ହିଁ ସେ ଏକଥା ଘୋଷଣା କରିଛନ୍ତି ଯେ ତାଙ୍କର ମୁଭିଟି ଖୁବ୍ ଜଲ୍ଦି ସିନେମା ଘରେ ହିଁ ରିଲିଜ୍ ହେବାକୁ ଯାଉଛି। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।